ରୋଷେଇରେ ପୁରା ମାଷ୍ଟର ସେଫ୍, ମାନେ ମାଷ୍ଟର ସେଫ୍ ଆର ବର୍ଷ ୱିନର ହେଇକି ଫେରିଥିଲେ। ଏପଟେ ଆଳୁ ଚକଟା, ଏ ବାବୁ ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ହ୍ୟାଲୋ, ହାଏ ଏବଂ ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Abhijyoti Vlogs। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ପୁରା ଆଜ୍ ୟୁଜୁଆଲ୍ ବିନ୍ଦାସ ଅଛୁ। ତ ସକାଳେ ମୁଁ ମୋର ୟୋଗା ଫୋଗା ସାରିକି, ଯାହା ଡ୍ରିଙ୍କ ପିଇବା କଥା ପିଇ ସାରିକି ମୋର ଆସିଯାଇଛି ଏବେ ଆପଣଙ୍କ ସହିତ କଥା ହେବା ପାଇଁ। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please subscribe my channel। ଯଦି ଆପଣମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିଦେବେ ଆଉ ସପୋର୍ଟ ଟିକେ କରୁଥିବେ। ଆଉ ଗୋଟେ କଥା କହିବି କି ଯଦି ଆପଣମାନେ ମୋତେ ଅଦର ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ତ ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଚାହିଁଲେ ସେଠି ଯାଇକି ମୋତେ ଫଲୋ କରିପାରିବେ। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ମୁଁ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ବ୍ରେକଫାଷ୍ଟରେ ଆମର ଏଇଟା ହିଁ ଅଛି। ତ ଦେଖନ୍ତୁ, ମୁଁ ତାକୁ ଭିଜେଇଥିଲି, କେତେ ବଢ଼ିଆ ସେ ଗଜା ହେଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ନା। ଆଉ ଏଇଟା ମୋର ବହୁତ ଫେଭରେଟ୍। ତ ଏଇଟା ଭାବୁଛି ଗୋଟେ କ'ଣ ଏକ୍ସପେରିମେଣ୍ଟ କରିକି ତାକୁ ଟିକେ ଚଟପଟି ଟାଇପ୍ରେ ବନେଇବି, ଟିକେ ଚଟପଟା ଟେଷ୍ଟ ଲାଗିବ ଯେମିତି ବାବୁ ଖାଇଦେବେ ଆଉ ମୁଁ ବି ଖାଇଦେବି। ତ ଆଜିର ବ୍ରେକଫାଷ୍ଟ ଆମର ଏଇଟା। ଚାଲନ୍ତୁ, ଏଇଟା ବନେଇଛି ମୁଁ। ସୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ, ଯେତେବେଳେ ମୁଁ ୟୋଗା କରୁଥିଲି। ତ ହଜବେଣ୍ଡ ସଡ଼ନଲି ଆସିକି କହିଲେ କି ଆଜି ଯେହେତୁ ୱିକେଣ୍ଡଟା ଅଛି, ତ ଆଜି ବିରିୟାନୀ ବନେଇବୁ ଘରେ। ମୁଁ ଯାଉଛି ଚିକେନ୍ ନେଇ ଆସିବି, ମୁଁ ଚିକେନଟା ବନେଇଦେବି ଆଉ ତୁ ବିରିୟାନୀଟା ବନେଇଦେବୁ ଆଜି, ଆଉ ଆଜି ଟିକେ ବିରିୟାନୀଟା ଖାଇବା। ତ ମୁଁ ତାଙ୍କୁ କହିଲି କି ଯଦି ବିରିୟାନୀ ଖାଇବ, ତାହେଲେ ମୋ ସହିତ ଆଜି ୟୋଗା ତୁମକୁ କରିବାକୁ ପଡ଼ିବ। ତ ଫାର୍ଷ୍ଟ ତ ରାଜି ହେଉନଥିଲେ, କେତେ ବାଧ୍ୟ କଲା ପରେ ଆସିକି ଦେଖନ୍ତୁ କେମିତି ୟୋଗା କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ତାଙ୍କୁ ଜଣା ବି ନଥିଲା କି ଏଇଠି ମୁଁ କ୍ୟାମେରା ଲଗେଇଛି। ସେ ଜାଣିପାରିନାହାନ୍ତି ମୁଁ ଏପଟେ ଫ୍ରିଜ୍ ପଛପଟେ ରଖିଦେଇଥିଲି କ୍ୟାମେରାକୁ। ତ ଦେଖନ୍ତୁ, ମୁଁ ତାଙ୍କୁ ଗୋଟେ ଗୋଟେ ପ୍ରୋସେସ୍ ୱାଇଜ୍ କହୁଛି କେମିତି ତୁମେ କପାଳଭାତି କରିବ, ଅନୁଲୋମ ବିଲୋମ କେମିତି କରିବ। ସେ ତ କେବେ ଆକ୍ଚୁଆଲି ଆଗରୁ କରିନାହାନ୍ତି, ତ ସବୁ ଭୁଲ ଭାଲ କରୁଥିଲେ। ତ ମୁଁ ଏଇଠି ତାଙ୍କୁ ଗୋଟେ ଗୋଟେ ପ୍ରୋସେସ୍ ୱାଇଜ୍ ଶିଖେଇ ଦେଉଛି। ତାଙ୍କ ଦ୍ୱାରା ୟୋଗା 5 ମିନିଟ୍ରୁ ଅଧିକା ବି ହେଇପାରିବନି। ତ ସିଏ ଏଠି ଟିକେ ଟିକେ କରୁଛନ୍ତି, କାହିଁକିନା ବିରିୟାନୀଟା ଆଜି ଖାଇବେ, ସେଥିପାଇଁ ବାଧ୍ୟରେ ବସିଛନ୍ତି। ତ ଦେଖନ୍ତୁ କେମିତି କ'ଣ ୟୋଗା କରୁଛନ୍ତି। ଆଉ ତା ଭିତରେ ମୁଁ ତାଙ୍କୁ କହିଲି କି ଏମିତି ଯେଉଁ ବୋଟ୍ ପୋଜ୍ ଅଛି ଗୋଟେ ୟୋଗାରେ, ତ ସେଇଟା କରିବା ପାଇଁ। ତ ସେଇଟା କଲାବେଳେ ସିଏ ମାନେ ଏତେ ଜୋରରେ ଗୋଡ଼ ହାତ ପେନ୍ କଲା ତାଙ୍କର, ତ ସିଏ କହିଲେ, ଜଲ୍ଦି ମୋତେ ଛାଡ଼, ମୁଁ ଜମା ଆଉ ପାରିବିନି, ତୁ ବିରିୟାନୀ ଦେଲେ ଦେ, ନହେଲେ ନାହିଁ। ତ ଏବେ ଦେଖନ୍ତୁ, ବଟରଫ୍ଲାଏ ପୋଜ୍ ଆମେ ଦୁଇ ଜଣ ଯାକ କରୁଛୁ। ତ ଏଇଟା ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ବଡି ପାଇଁ, ଏଇଟା ବହୁତ ରିଲାକ୍ସେସନ୍ ମିଳେ। ଆଉ ଯେଉଁମାନଙ୍କର ଆକ୍ଚୁଆଲି ନି ପେନ୍ ଥାଏ, ନହେଲେ ମସଲ୍ ସବୁ ପେନ୍ ହୁଏ, ତ ସେସବୁ ପାଇଁ ବି ଏଇଟା ବହୁତ ଭଲ। ଆଉ ୱେଟ୍ ଯେଉଁମାନଙ୍କର ଅଧିକା ବଢ଼ିଯାଇଥାଏ, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ। ତ ବହୁତ ରିଲାକ୍ସ ମିଳେ, ଦିନ ସାରା ଟିକେ ହାଲକା ଲାଗେ। ତ ଦେଖନ୍ତୁ କେମିତି ସେ କରୁଛନ୍ତି, ଆଉ ମୁଁ ତାଙ୍କୁ ପୁରା ଜୋକ୍ କରିକି ତାଙ୍କ ସହିତ ଲାଗୁଛି। ବହୁତ କଷ୍ଟରେ ସେ କରୁଛନ୍ତି, ବଟ୍ ମୁଁ ତାଙ୍କୁ ପୁରା କରଉଛି, ମାନେ ପରିଶ୍ରମ କରେଇକି କରୁଛି। ଆଉ ମୁଁ ଏଇଠି ତାଙ୍କୁ ଦେଖାଉଥିଲି ଗୋଟେ ପୋଜ୍, ଦେଖୁ ଦେଖୁ ମୁଁ ବି ପଛପଟେ ଗଳି ପଡ଼ିଲି, ଦେଖନ୍ତୁ। ତ ତାପରେ ସେଇଠି ୟୋଗା ସାରିଲା ପରେ ଆମର ସରିଗଲା ୟୋଗା, ଆଉ ଆମ ଦ୍ୱାରା ହେଇପାରିବନି। ତ ବସିକି ଆମେ କଥା ହେଲୁ କି ମାନେ କ'ଣ କ'ଣ ଜିନିଷ ଆସିବ ବିରିୟାନୀ ପାଇଁ, କ'ଣ କ'ଣ ଦରକାର। ତ ସ୍ୱାମୀଙ୍କ ମନ ଏବେ ପୁରା ଖୁସି, ସିଏ ପୁରା ଖୁସି ହେଇକି ଏବେ ଯିବେ ମାର୍କେଟ ଆଣିବା ପାଇଁ। ତ ଆଣିଲା ପରେ ଯାଇକି ଆମେ ତାର ରୋଷେଇଟା ଷ୍ଟାର୍ଟ କରିବୁ। ଆଉ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ବନୁଛି ବିରିୟାନୀ। ଆଉ ବିରିୟାନୀଟା ମୁଁ ବନଉନି, ବନେଇବା ଲୋକ ଆଉ ଜଣେ, ଯିଏକି କିଚେନ୍ରେ ଆଜି ନୂଆ ଲୋକକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଏ ଅଛନ୍ତି କିଚେନ୍ରେ। ଦେଖନ୍ତୁ, ଆଜି କିଚେନ୍ରେ କିଏ ନୂଆ ବ୍ୟକ୍ତି ଜଣକ ଆଜି ରୋଷେଇ କରୁଛନ୍ତି। ଦୀର୍ଘ 10 ଶତାବ୍ଦୀ ପରେ ଆଜି ଜଣେ ବ୍ୟକ୍ତି ଆସିଛନ୍ତି।
चलो भाई, देखो अब मैं क्या करता हूँ।
ଏବେ ତାଙ୍କର ଚିକେନ୍ ପ୍ରିପାରେସନ୍ ଚାଲିଛି। ମାନେ ଅଲମୋଷ୍ଟ ମୁଁ ମୋର ରାଇସ୍ ବିରିୟାନୀ ପାଇଁ କରିଦେଇଛି, ଆଳୁ ଏପଟେ ଭାଜିକି ରଖିଦେଇଛି, ପିଆଜ ବି ଭାଜିକି ରଖିଦେଇଛି, ମସଲା ବି କରିଦେଇଛି। ତ ସିଏ ଆସିଛନ୍ତି, କହିଲେ ମୁଁ ଟିକେ ଚିକେନଟା ବନେଇଦେବି। ତ ମୁଁ ଟିକେ ଆଜି ଏତେ ଦିନ ପରେ ଟିକେ ରୋଷେଇରୁ ଫ୍ରି, ତାପରେ ମୁଁ ଲାଷ୍ଟକୁ ଖାଲି ବିରିୟାନୀ ଦମଟା ଦେଇଦେବି। କ'ଣ ବାବୁ, ଚିକେନ୍ ବନେଇବ ଆସେ ତୁମକୁ? ଏବେ ତାର ଆମର ଚିକେନ୍ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ବାବୁ ଆମର ଚିକେନ୍ ବନେଇବାରେ ପୁରା ଏକ୍ସପର୍ଟ। ଇନଫ୍ୟାକ୍ଟ ମୁଁ ୟାଙ୍କଠୁ ହିଁ ଚିକେନ୍ ବନେଇବାଟା ଶିଖିଛି। କିନ୍ତୁ ଯେହେତୁ ମାନେ ମ୍ୟାରେଜ୍ ପରେ ସେ ମୋତେ ଧୋକା ଦେଇ ଦେଇଛନ୍ତି, 2 ବର୍ଷ ହେଲା ରୋଷେଇ ଘରକୁ ଆସିନାହାନ୍ତି, ସେଥିପାଇଁ ମୁଁ ଟିକେ ଭାବୁଛି କି ସେ ଚିକେନ୍ ବନେଇବାଟା ମେ ବି ଭୁଲି ଯାଇଥିବେ, ବଟ୍ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ। ସେ ରୋଷେଇରେ ପୁରା ମାଷ୍ଟର ସେଫ୍, ମାନେ ମାଷ୍ଟର ସେଫ୍ ଆର ବର୍ଷ ୱିନର ହେଇକି ଫେରିଥିଲେ। ବଟ୍ ଆମେ ଏସବୁ କଥା କାହାକୁ ଜଣେଇବାକୁ ପସନ୍ଦ କରୁନା।
कैसा लगा मेरा मजाक?
ତ ଚିକେନ୍ ଏବେ ବନାବନି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଚିକେନ୍ ଆମର ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି ବିରିୟାନୀ ପାଇଁ। ତ ଆଜି ଗୋଟେ ମସ୍ତ ବାଲା ବିରିୟାନୀ ବନିବ। ତ ଇଏ ବାବୁ ଏପଟେ ତାଙ୍କର ରୋଷେଇବାସ ଚଲେଇଛନ୍ତି, କେତେ ବାଟ କ'ଣ ଚାଲିଛି ଚାଲିଥାଉ। ମୁଁ ଚାଲିଲି ଏବେ ମୋର ଗାଧୁଆ ପାଧୁଆ ସାରିକି ଆସିକି ଟିକେ ପୂଜା ପାଠ କରିବି। ପୂଜା କରିସାରିଲା ପରେ ଚିକେନ୍ ତ ରେଡ଼ି ହେଇଥିବ, ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଚିକେନଟା ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହ ଦେଖାହେଉଛି। ବାସ୍ନା ତ ବଢ଼ିଆ ଆସୁଛି, ଦେଖିବା। ଚିକେନଟା ପୁରା ବଢ଼ିଆ ସେ କଷିକି ବାବୁ ଆମର ରଖିଦେଇଛନ୍ତି। ଲେଗ୍ ପିସ୍ ଦେଖିପାରୁଥିବେ, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। Thank you.
ତ ମୁଁ ଟିକେ ଖାଇକି ଆପଣମାନଙ୍କୁ ଟେଷ୍ଟ ଜଣାଉଛି କେମିତି କ'ଣ ହେଇଛି। ଫାଷ୍ଟ ମୁଁ ଟିକେ କଲିଜାଟା ବାହାର କରିନେଇଛି, ଏଇଟା ମୋର ସବୁଠୁ ଫେଭରେଟ୍। ତ ମୁଁ ଖାଇକି କହୁଛି, ଦେଖା ତ ବହୁତ ସୁନ୍ଦର ଯାଉଛି, କେମିତି କ'ଣ ହେଇଛି। ବଢ଼ିଆ ଲାଗୁଛି। ତମେ କରିଛ, ଟିକେ ଖାଅ, ମସ୍ତ ଲାଗୁଛି। ନିଜେ କରିଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସୁନ୍ଦର, ଅତି ସୁନ୍ଦର। ମୁଁ କରିଛି, ମୋ ହାତର କମାଲ।
ବାବୁଙ୍କର ହାତରେ କମାଲ ନା, ସତରେ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଚିକେନଟା। ତ ମୁଁ ଚାଲିଲି ଏବେ ଟିକେ ଫଟାଫଟ ବିରିୟାନୀଟା ଦମ୍ ଦେଇଦିଏ, ତାପରେ ଆମେ ଲଞ୍ଚ କରିବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏବେ ତ ଆମର ଲଞ୍ଚ ପ୍ରିପେୟାର ହେଇଯାଇଛି। ବିରିୟାନୀ ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ବନିଛି, ତା ସହିତ ପିଆଜ ଉପରେ ଟିକେ ଚାଟ୍ ମସଲା ପକେଇକି ସେଇଟା ଗୋଟେ ବଢ଼ିଆ ସେ ବନା ହେଇଛି। ଆଉ ଏପଟେ ଚିକେନ୍ କଷା ଟିକେ ବାହାର କରିଥିଲି ଏ ବାବୁ ଖାଇବେ ବୋଲି। ଆଉ ଏପଟେ ପୁରା ବନେଇଛି ହୋମମେଡ଼୍ କଚମ୍ବର, ପୁରା ମାନେ ଚୁନ ଚୁନ କରିକି ପିଆଜ, କାକୁଡ଼ି, ଗାଜର ପକେଇକି ବନା ହେଇଛି। ତ ବିରିୟାନୀଟା ମୁଁ ଦମ୍ ଦେଇଛି, ଚିକେନଟା ଇଏ ବାବୁ ବନେଇଛନ୍ତି। ତ ମିଶି ମାସିକି ତମେ ଖାଇକି କୁହ କେମିତି ଲାଗୁଛି।
ଚିକେନଟା ମୁଁ ବନେଇଛି ମାନେ ଅବଭିୟସଲି ଭଲ ହେଇଛି।
ଓହୋ।
ତଥାପି ମୁଁ ଟିକେ ଟେଷ୍ଟ କରିଦେଉଛି।
ହଁ, ଟିକେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଟେଷ୍ଟ ତ ମୁଁ ଚିକେନ କରିଛି ତ ଭଲ ଲାଗିବ ଆଉ।
ହଉ, ଦେଖିବା କେମିତି ଲାଗୁଛି ବିରିୟାନୀ ଟେଷ୍ଟ।
ବିରିୟାନୀ ତ ବଢ଼ିଆ ଲାଗୁଛି, କଚମ୍ବରଟା ଟିକେ ଟେଷ୍ଟ କରିବା ଟିକେ।
ହଁ, କଚମ୍ବରଟା ଟିକେ ଟେଷ୍ଟ କଲ। କଚମ୍ବରରେ ଟିକେ ପୁଦିନା ପତ୍ର ପକେଇଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇ ବାବୁ ଟିକେ ଖାଇକି କୁହନ୍ତୁ କେମିତି ଲାଗୁଛି ତା ଫ୍ଲେଭର କେମନ ଲାଗୁଛି?
ପୁରା ଏକ ନମ୍ବର।
ଏକ ନମ୍ବର। ହଉ, ତ ସିଏ ତ ଖାଇବା ଷ୍ଟାର୍ଟ କଲେଣି, ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି। ତ ଆମେମାନେ ଏବେ ଖାଇ ନେଉଛୁ ଲଞ୍ଚ। ତ ଲଞ୍ଚ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ସୋ ଫ୍ରେଣ୍ଡସ୍, ଇଭିନିଂରେ ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଏଇଟା ହେଉଛି ଗୁପଚୁପ୍, ତା ସାଙ୍ଗରେ ଖଟା ପାଣି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏପଟେ ଆଳୁ ଚକଟା, ଏ ବାବୁ ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଖାଅ ଖାଅ, ଖଟା ପାଣିଟା ଖାଇକି ଦେଖ, ବଢ଼ିଆ ଲାଗୁଥିବ।
ଟିକେ ଗୋଳେଇ ଦିଅ ଖଟା ପାଣିଟା।
ଟିକେ ହାତରେ ଗୋଳେଇ ଦିଅ। ଖଟା ଲାଗୁଛି କି?
ଖଟା ପାଣିଟା କେତେ ଖଟା ହେଇଛି।
ଖଟା ହେଇଛି, ବଢ଼ିଆ ଲାଗିବ ନା, ଚଟପଟା ପୁରା। ଆଉ ତ ଗୁପଚୁପଟା ଏବେ ଆମେମାନେ ଖାଉଛୁ। ଆଜି ଆମର ଗୁପଚୁପ୍ ବନିଛି। ତ ଏଇଟା ଆକ୍ଚୁଆଲି ଓଡ଼ିଶାରେ ଯେମିତି ଗୁପଚୁପ୍ ମିଳେ ସେଇ ଟାଇପ୍ର ନୁହେଁ, ବଟ୍ ଫିର୍ ବି ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ମୁଁ ଖାଇଦିଏ ଖାଇଦିଏ, କିନ୍ତୁ ଏତେ ବି ଭଲ ଟେଷ୍ଟ ଲାଗୁନି ମାନେ ଓଡ଼ିଶା ଟାଇପ୍ର, ଫେର୍ ବି ଖାଉଛୁ। ଆଜି ଟିକେ ବହୁତ ଦିନ ପରେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଇଛି, ସେଥିପାଇଁ ଟିକେ ଗୁପଚୁପଟା ବନେଇଲି। ଖଟା, କିନ୍ତୁ ଖଟା ପାଣିଟା ବହୁତ ବଢ଼ିଆ ଲାଗୁଛି, ପୁରା ଚଟପଟା ଟେଷ୍ଟ ଆସୁଛି ତାର। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି 11ଟା, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ବାବୁ ଏଠି ବସିକି ତାଙ୍କର ଲ୍ୟାପଟପ୍ରେ କ'ଣ କାମ ଚଲେଇଛନ୍ତି। ତାଙ୍କ କାମ ନୁହେଁ, ମୋ କାମରେ ଟିକେ ଆଜି ମୋତେ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ ଟିକେ ମୁଁ ଏବେ ବିରିୟାନୀଟା ଯେଉଁ ଦିନରେ ବଞ୍ଚିଥିଲା, ବେଶୀ ବି ନାହିଁ, ଅଳ୍ପ ଅଛି, ତ ସେଇଟା ଟିକେ ଗରମ କରିଦେବି। ମୋ ଫ୍ରିଜ୍ର ହାଲତ ଆପଣମାନେ ଇଗ୍ନୋର କରିବେ ପ୍ଲିଜ୍, କାହିଁକିନା ପୁରା ହାଲତ ଖରାପ ହେଇକି ଅଛି। ମୁଁ ତାକୁ ଲାଷ୍ଟ କେତେ ଦିନ ହେବ ତାକୁ ଜମା ବି ଅର୍ଗାନାଇଜ୍ କରିବାକୁ ଟାଇମ୍ ପାଉନି। ଚାଲନ୍ତୁ ବିରିୟାନୀଟା ଟିକେ ଦମ୍ରେ ବସେଇ ଦେଉଛି ମୁଁ। ତ ଏଇଟା ଟିକେ ଗରମ ହେଇଗଲା ପରେ, ମୁଁ ଗୁପଚୁପ୍ ଖାଇଥିଲି, ଏତେ ଭୋକ ବି ନାହିଁ, ତ ଏଇଟା ଟିକେ ଗରମ ହେଇଯାଉ, ତା ଉପରେ ଗୋଟେ ହେଭି ଜିନିଷ ରଖିଦେବା ତାକି ଜଲ୍ଦି ଟିକେ ଗରମ ହେଇଯିବ, ତାପରେ ଖାଇଦେବୁ। ଚାଲନ୍ତୁ, ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଜିନିଷଟା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆସିଛି। ମୁଁ ତାକୁ ବଢ଼ିଆ ସେ ସଜେଇ ବି ଦେଇଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆକ୍ଚୁଆଲି ମୁଁ ଏଇଟା ଗୋଟେ ହେଉଛି ଟେବଲ୍ ରନର୍ଟା। ତ ଏଇଟା ମାନେ ଏତିକି ଲଙ୍ଗ୍ ଅଛି, ଏପଟେ ଏତିକି ଅଛି, ଆଉ ଏପଟେ ଟିକେ ଏମିତି ଏତିକି ସାଇଜ୍ର ଅଛି। ଆଉ ଏଇ ଯେଉଁ ଟେବୁଲଟା ପାଇଁ ଏଇଟା ଆକ୍ଚୁଆଲି ମୋର ସୁ ର୍ୟାକ୍ଟା, ମୁଁ ତାକୁ ଏଇପଟେ ରଖିଦେଇଛି। ତ ଏଇପଟେ ତାକୁ ଡେକୋରେଟ୍ କରିଦେଇଛି। ତ ତା ଉପରେ ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟଲି ମାନେ ପୁରା ଫିଟିଂ ହେଇଯାଉଛି, ଯେତିକି ଦରକାର ଥିଲା ସେତିକି। ଆଉ କ୍ୱାଲିଟି ଆପଣମାନେ ବିଲିଭ୍ କରିପାରିବେନି, ଏତେ ବଢ଼ିଆ ଅଛି। ଆକ୍ଚୁଆଲି ଏଇଟା ଟିକେ ପୁଲ୍ ଓଭର୍ କ୍ୱାଲିଟି ଅଛି, ପୁରା ୱିଣ୍ଟର ୱେରେ ଯେମିତି ନଥାଏ କି ପୁଲ୍ ଓଭର୍ ସ୍ୱେଟର୍ ବଗେରାରେ, ତ ସେଇ ଟାଇପ୍ର ଏଇଟା ବଢ଼ିଆ କ୍ୱାଲିଟି ଆସିଛି। ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏତେ ବଢ଼ିଆ କ୍ୱାଲିଟି ଆସିବ ବୋଲି। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଏଇଟା ମୋତେ 200 ସମଥିଙ୍ଗରେ ମିଳିଲା। ଆଉ ତା ସାଙ୍ଗରେ ଏଇଟା ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବହୁତ ହି ମାନେ ଆମେଜିଂ ଲାଗୁଛି। ଦେଖନ୍ତୁ, ମାନେ ମୁନ୍ ସେପ୍ର। ଏଇଟା ମୁଁ ଆକ୍ଚୁଆଲି ଲଗେଇଛି, ଏଇଟା ମୋ ପାଖରେ ଆଗରୁ ଥିଲା, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଯେଉଁ ଆମର ଆର୍ଟିଫିସିଆଲ୍ ଫ୍ଲାୱାର ଆଉ ଯେଉଁ ପଟ୍ ଗୁଡ଼ା ସବୁ, ତ ଏଇଟା ଥିଲା, ଏଇଟା ହିଁ ମୁଁ ଅର୍ଡ଼ର କରିଛି, ଯେଉଁଟାକି ଟିକେ ମେଟାଲିକ୍ ଗୋଲ୍ଡେନ୍ କଲର୍ରେ ଆଉ ଏମିତି ମୁନ୍ ସେପ୍ର ହେଇଛି। ଆଉ ଏଇଟା ଗୋଟେ ତାର ଭେଜ୍ ଟାଇପ୍ର ଦେଇଛି, ଯେଉଁଠିକି ଆମର ଫୁଲ କୁଣ୍ଡ ନହେଲେ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ଲିଭ୍ସ ସବୁ ରଖିକି ଡେକୋରେଟ୍ କରିହେବ। ତ ଏଇଠି ଆମର ଆଜ୍ ୟୁଜୁଆଲ୍ ଯେଉଁ ଆମର ରଖିଥିଲୁ ଯେଉଁ କଷ୍ଟମାଇଜ୍ କ୍ୟାଲେଣ୍ଡରଟା, ଯେଉଁଟାକି ମୁଁ ଅଗଷ୍ଟ ମନ୍ଥରେ ଲଗେଇଛି, ଆଉ ବାକି ତାକୁ ହଜିଯାଇଛି। ତ ଏଇଟାକୁ ମୁଁ ଏଇଠି ରଖିଛି। ଆଉ ତା ଉପରେ ଏଇ ଯେଉଁ ଫ୍ଲାୱାରଟା ମୋତେ ବହୁତ ଭଲ ଲାଗିଲା, ତ ହ୍ୱାଇଟ୍ ଆଉ ରେଡ଼୍ର ଯେଉଁ ରୋଜ୍ ଅଛି, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ରଖିଲା ପରେ ତାର ଓଭରଅଲ୍ ଲୁକ୍ଟା ଏମିତି ଆସୁଛି କିଛି, ଯେଉଁଟାକି ମାନେ ଓଭରଅଲ୍ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆଉ ଯଦି ଆପଣମାନେ ଏଇଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି ଏଇଟା ସାଙ୍ଗରେ ଏଇଟା, ତ ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ସେଠି ଯାଇକି ପରଚେସ୍ କରିପାରିବେ। ପୁରା ୱର୍ଥ ଇଟ୍ ଅଛି, ବହୁତ ହି ବଢ଼ିଆ କ୍ୱାଲିଟି ବି ଅଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ମିଳିଛି ମୋତେ ଏଇଟା। ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି, ଆପଣମାନେ ପରଚେସ୍ କରିଦେବେ। ଦେଖନ୍ତୁ, ଖାଇବାଟା ଦେଇଦେବା। ଖାଲି ପିଆଜ ପଡ଼ିଛି, ଆଉ କିଛି ପଡ଼ିନି। ତ ଫ୍ରେଣ୍ଡସ୍, ଇଏ ତ ଆମର ଖାଇବା ପିଇବା ଷ୍ଟାର୍ଟ କଲେଣି, ମୁଁ ମୋର ଯାଉଛି ଟିକେ ଖାଇନେବି। ତ ବହୁତ ଜୋରେ ଟାୟାର୍ଡ଼ ବି ଲାଗିଲାଣି ଆଜି, କାହିଁ ବହୁତ ଜୋରେ ନିଦ ବି ଆସିଲାଣି। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବରେ କରିବେ। ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆପଣମାନେ ମୋତେ social media, other social media ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିପାରିବେ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଇଠୁ ଯାଇକି ଆପଣମାନେ ମୋତେ ଫଲୋ କରିବେ। ତ ରହିଲି, till then take care, bye and lots of love.